ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଜି ଆମେ ବନାମା ବଡ଼ି ଫୁଲା କି ବଡ଼ି ପାତଲଘଣ୍ଟା, ଯାହା ବି ଆପଣ କହିପାରନ୍। ତ ସେଥିଲାଗି ଆମକୁ ଦରକାର ବଡ଼ି ଆଉ ପିଆଜ, ଗୋଟେ ଆଳୁ, ପାତଲଘଣ୍ଟା ଆଉ ଲୁଣ। ଦେଖୁନ୍, ପହିଲା ମୁଇଁ କଡ଼େଇରେ ବଡ଼ି ଭାଜିଦେଲି। ତାରପରେ ତେଲ ଦେଇକିରି ଲେସୁଣ ଟିକେ ପରଜିକିରି, କଞ୍ଚା ଲଙ୍କା ଟିକେ ପରଜିକିରି ପିଆଜକେ ଦେଇଦେଲି। ପିଆଜ ପୁରା ଲାଲ ହେଇକିରି ଭାଜିଗଲା ପରେ ସେଥିରେ ଗୋଟେ ଆଳୁକେ ଛୋଟ ଛୋଟ କରି ଚୁନ ଚୁନ କରି କାଟିକି ରଖିଛେଁ, ପକେଇଦେଲି। ଆଳୁଟା ଭାଜି ହେଇଯିବା ପରେ ଚୁନ ଚୁନ କରି କାଟିକି ରଖିଛେଁ ପାତଲଘଣ୍ଟା, ସେଟାକେ ପକେଇଦେମା। ଆଉ ସେଟା ଟିକେ ସିଝିଗଲା ପରେ ସେଥିରେ ହଳଦୀ, କଲର୍ ଲଙ୍କାଗୁଣ୍ଡ ଭଲ ଭାବରେ ଟିକେ ଭାଜିଦେମା। ଟିକେ ଭାଜି ହେଇଗଲା ପରେ ସେଥିରେ ଟିକେ ପାଣି ଦେଇଦେମା। ପାଣିଟା ଟିକେ ଫୁଟିଗଲା ପରେ ସେଥିରେ ଆମେ ବଡ଼ି ଲଗେଇଦେମା। ଆଉ ବଡ଼ିଟା ଫୁଟିଗଲେ ରେଡ଼ି ହେଇଗଲା ଆମର୍ ବଡ଼ି ପାତଲଘଣ୍ଟା ବା ବଡ଼ି ଫୁଲା। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ।